କଳିଙ୍ଗ ସମାଚାର। ମନରେଗା ଯୋଜନାରେ ପୋଖରୀ ଖନନ କାର୍ଯ୍ୟରେ ଜବ୍ କାର୍ଡଧାରୀ କାମ କରିବା ବଦଳରେ ମେସିନ୍ ଦ୍ୱାରା ହେଉଛି ପୋଖରୀ ଖନନ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ଯଶପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୂଆ ଗାଁରେ। ମନରେଗା କାର୍ଯ୍ୟରେ ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି, ତାହାକୁ ଜଳାଞ୍ଜଳି ଦେଇ ଗରିବ ଖଟିଖିଆ ଜବ୍ କାର୍ଡଧାରୀଙ୍କ ପେଟକୁ ମାରି ମେସିନ୍ ଦ୍ୱାରା ହେଉଥିବା କାର୍ଯ୍ୟକୁ ବିରୋଧ କରି କଟକ ଜିଲ୍ଲା ବିଜେପି ଉପସଭାପତି ତଥା ଆୟତପୁର ସମିତି ସଭ୍ୟ ଗୋକୁଳଚନ୍ଦ୍ର ପ୍ରଧାନ କଟକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଜଣାଇବା ସହିତ କଟକ ସଦର ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଗୋକୁଳ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି।
ଆପଣ ପ୍ରଶାସନ ପାଖରେ କି ଅଭିଯୋଗ ଆଣିଥିଲେ?
ଆମେ ମୃତ୍ତିକା ସଂରକ୍ଷଣ ବିଭାଗରେ ବିଭିନ୍ନ ପଞ୍ଚାୟତରେ ଯେଉଁ ଜବ୍ କାର୍ଡ଼ ନାଁରେ ଯେଉଁ ମେସିନରେ କାମ ଚାଲିଛି, ଆମେ ଖବର ପାଇବା ପରେ ଆମେ ଇନକ୍ୱାରି କଲୁ। ଆମେ ଦେଖିଲୁ ପୂର୍ବରୁ ଜବ୍ କାର୍ଡ଼ଧାରୀଙ୍କୁ ପେମେଣ୍ଟ ଦେଖାଯାଇଛି କିଛି ନୂତନ ଜବ୍ କାର୍ଡ଼ଧାରୀଙ୍କୁ, କିନ୍ତୁ ଆମ ସଦର ବ୍ଲକରେ 14,000ରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ଧାରୀ ଅଛନ୍ତି। ହେଲେ ପୁରୁଣା ଜବ୍ କାର୍ଡ଼ଧାରୀଙ୍କୁ କାମ ଦିଆଯାଉନି। ଯେଉଁମାନଙ୍କର ପୋଖରୀ ଖୋଳା ହେଉଛି, ତାଙ୍କ ପରିବାର ଓ ତାଙ୍କ ସମ୍ପର୍କୀୟ ନାଁରେ ଜବ୍ କାର୍ଡ଼ କରି।
ପୋଖରୀ କୋଉଥିରେ ଖୋଳୁଛନ୍ତି?
ପୋଖରୀ ମେସିନରେ ଖୋଳୁଛି, ଜେସିବି ମେସିନରେ ଖୋଳୁଛନ୍ତି।
ଆପଣ ଅଭିଯୋଗ କଲା ପରେ ପ୍ରଶାସନରୁ କ'ଣ ଆଶା?
ବିଡ଼ିଓଙ୍କୁ କହିଲା ପରେ ଟେଲିଫୋନ୍ ମାଧ୍ୟମରେ ବିଡ଼ିଓ କହିଲେ ଗୋଟେ ଲିଖିତ ଅଭିଯୋଗ କରନ୍ତୁ। ଆମେ ଲିଖିତ ଅଭିଯୋଗ ବିଡ଼ିଓଙ୍କୁ କରିଛୁ ଏବଂ ଜିଲ୍ଲାପାଳଙ୍କୁ କପି ଦେଇଛୁ, ହ୍ୱାଟ୍ସଆପ୍ରେ ଦେଇଛୁ, ଟ୍ୱିଟର ମାଧ୍ୟମରେ ବି ଜଣେଇଛୁ। ତେଣୁକରି ଆମେ ଆଶା ରଖିଛୁ ନିଶ୍ଚିତ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଦନ୍ତ କରିବେ ଏବଂ ଦୋଷୀକୁ ଦଣ୍ଡ ଦେବେ।
ଛବି ମଣ୍ଡଳ।
ଆପଣ ଯୋଉ ଜବ୍ କାର୍ଡ ପାଇଛନ୍ତି, ଜବ୍ କାର୍ଡରେ କେତେ କାମ ପାଇଲେଣି?
ନାଇଁ, ଆମେ କାର୍ଡ ଖଣ୍ଡେ ଖଣ୍ଡେ ଆମେ ପାଇଛୁ, ହେଲେ କାମ ପାଇନୁ।
ତାହେଲେ ଏଇ ଯୋଉ କରୋନା ମହାମାରୀ ବେଳେ ସରକାର ଦଉଛି ଯେ ଜବ୍ କାର୍ଡ ଧାରୀ କାମ, ତାହେଲେ ନ ପାଉଛନ୍ତି, ଚଳୁଛନ୍ତି କେମିତି?
ନାଇଁ, ଆମେ କିଛି ପାଇନୁ। ଏମିତି ଲକଡାଉନ ଅବସ୍ଥାରେ ଆମେ ତ ଗରିବ ଲୋକ, ଯାଇ ଦୁଃଖ କଷ୍ଟରେ ଚଳିଯିବା କଥା ଆଉ।
ଗାଁର ଗରିବ ଲୋକ, ଶ୍ରମିକ ଲୋକଙ୍କୁ କାମ ଦେବା ପାଇଁ ଏ ମନରେଗା ଯୋଜନା ଭାରତ ସରକାର କରିଛନ୍ତି ଏବଂ ତା ପାଇଁ କୋଟି କୋଟି ଟଙ୍କା ପ୍ରାବଧାନ ବି କରିଛନ୍ତି। କିନ୍ତୁ ଆମ କଟକ ଜିଲ୍ଲା କଟକ ସଦର ବ୍ଲକରେ ଇଏ କିଛି ମାନେ ରହୁନାହିଁ ଏବଂ ଏ ମନରେଗା ଅନ୍ତର୍ଗତ ଯେଉଁ ମୁଁ ପୋଖରୀ ଖୋଳିବାର ଯେଉଁ ଯୋଜନା ହେଇଛି, ଯେଉଁ ସ୍କିମ୍ ଅଛି, ଇଏ ସ୍କିମ୍ରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଦେଖାଦେଇଛି। 23ଟା ପଞ୍ଚାୟତରେ ଯେଉଁଠି ପୋଖରୀ ଖୋଳା ହେଉଛି, ଏକ ତ ପୋଖରୀ ଯେଉଁମାନଙ୍କୁ ଦିଆଯାଉଛି, ଏ ସ୍କିମ୍ ଅନ୍ତର୍ଭୁକ୍ତ କରାହେଉଛି, ହିତାଧିକାରୀ କରାହେଉଛି, ସେଥିରେ ମଧ୍ୟ ଦଳୀୟ ଭିତ୍ତିକ ଭାବରେ କରାଯାଉଛି। ଅନ୍ୟପକ୍ଷରେ ଯେଉଁମାନେ ଏ ହିତାଧିକାରୀ ଭାବରେ ଏ କଥାକୁ ନେଇଛନ୍ତି, ତାର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଲୋକଙ୍କୁ କାମ ଦେବା, ଲେବର କାର୍ଡ଼ ଯେଉଁମାନଙ୍କର ଅଛି ତାଙ୍କୁ କାମରେ ଅନ୍ତର୍ଭୁକ୍ତ କରିବା ଏବଂ ସେମାନେ ତାଙ୍କ ମଜୁରୀ ପାଇବେ, ପରିବାର ଚଳାଇବେ, ତାହା ବ୍ୟର୍ଥ ହେଇଛି। କଟକ ସଦରରେ ବ୍ୟାପକ ଅନିୟମିତତା। ଯିଏ ପୋଖରୀ ଖୋଳୁଛନ୍ତି ହିତାଧିକାରୀ ବା କିଏ ଠିକାଦାର, ସିଏ ତାଙ୍କର ଭାଇ ବିରାଦି ନିଜ ସମ୍ପର୍କୀୟ ପରିବାରର ନାଁରେ ଜବ୍ କାର୍ଡ଼ ନୂଆ କରିଛନ୍ତି ଏବଂ ସେଇ ସେମାନେ କାମ କରୁନାହାନ୍ତି ଏବଂ ସେମାନଙ୍କ ନାଁରେ ବିଲ୍ ହେଉଛି, ବିଲ୍ ଉଠେଇକିରି ସେମାନେ ନେଉଛନ୍ତି। ଏପଟରେ କ'ଣ ହେଉଛି ନା ଏପଟରେ ରାତିରେ ଦିନରେ ପୁରାପୁରି ଭାବରେ ମେସିନରେ ଖୋଳା ଚାଲିଛି। କେଉଁଠି ରାତିରେ ଖୋଳା ହେଉଛି, କେଉଁଠି ଦିନ ଦ୍ୱିପହରେ ବି ଏବେ ଖୋଳା ହେଉଛି। ଯଦି ତାର ମାନେ ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବା ଯାହା, ସେଭଳି ଭାବରେ ଏବେ କଟକ ସଦର ବ୍ଲକ ଯଶପଡ଼ା ପଞ୍ଚାୟତ ନୂଆ ଗାଁରେ ବି ପୋଖରୀ ଖୋଳା ଚାଲିଛି। ଆପଣ ଯାଇ ଦେଖିପାରିବେ କିଭଳି ଭାବରେ ଦୁର୍ନୀତି। କିନ୍ତୁ ଏ କଥା ଯେତେବେଳେ ପଚରା ଯାଉଛି ବିଡ଼ିଓଙ୍କୁ, ଅନ୍ୟାନ୍ୟ ଅଧିକାରୀମାନଙ୍କୁ, ସେମାନେ ଜାଣିନାହାନ୍ତି, ତାଙ୍କ ପାଖରେ କିଛି ଖବର ନାହିଁ, ଏମିତି କିଛି ହେଉଥିବା କଥା ଆମେ ଜାଣିନୁ। ଇଏ ବଡ଼ ତାଜୁବ ଲାଗୁଛି। ଏ ଯେଉଁ ଦୁର୍ନୀତି ଚାଲିଛି ଖୁଲମ ଖୁଲା ଦିନ ଦ୍ୱିପହରରେ, ଲୋକଙ୍କ ପାଇଁ ଯେଉଁ କାମ ଅଛି ସେ ହେଇପାରୁନାହିଁ। ଅନ୍ୟପଟରେ ମଧ୍ୟ ଆକୁ ଗୋଟେ ଅନ୍ୟ ଲୋକ ବା ନୂଆ ଜବ୍ କାର୍ଡ଼ଧାରୀ, ନିଜ ପରିବାର ଜବ୍ କାର୍ଡ଼, ଯେଉଁମାନେ କାମ କରୁନାହାନ୍ତି ତାଙ୍କ ନାଁରେ ବିଲ୍ କରିକିରି ମେସିନରେ ଖୋଳା ଚାଲିଛି। ଏ ବ୍ୟାପକ ଯେଉଁ ଅନିୟମିତତା ହେଉଛି, ଆର ତଦନ୍ତ ହେବା ଦରକାର ଏବଂ ଯେଉଁ ଉଦ୍ଦେଶ୍ୟରେ ଆଜି ମନରେଗା ଯୋଜନା ହେଇଛି, ସେ ଉଦ୍ଦେଶ୍ୟକୁ, ସେ ଲକ୍ଷ୍ୟକୁ ପୂରଣ କରିବାର ଆବଶ୍ୟକତା ଅଛି। ସେଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଆବଶ୍ୟକତା ଅଛି, ରାଜ୍ୟ ସରକାର ଧ୍ୟାନ ଦେବା ଆବଶ୍ୟକତା ଅଛି। ନମସ୍କାର।
ବିଡିଓଙ୍କ ମତାମତ ନେବାରୁ ବିଡିଓ ପ୍ରକାଶ କରିଛନ୍ତି, ଆମେ ଗୋଟେ ଟିମ୍ ଗଠନ କରୁଛୁ। ଟିମ୍ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା।
ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।